ତାହେଲେ ଏବେ କଣ କରିବା, ପଳେଇବା? ଆଉ କଣ କହୁଥିଲୁ? ହଁ। କଣ ମାରିବା? କାତ ମାରିବା? ଆରେ ଠିକରେ ମାରିବୁ ତ? ତୋ ଦେହ ଖରାପ ଅଛି, ଯଦି ନ ମାରି ପାରିବୁ? ମାରିବୁ? ହଁ। ଗୀତ ଶୁଣିବୁ? ଆରେ ଶୋଇ ପଡ଼ିବୁନି ତ? ଶୋଇବୁନି? ଠିକରେ ମାରିବୁ? ହଉ ତାହେଲେ ଟିକେ ପାଳି ଧରିବାକୁ ପଡ଼ିବ, ଧରିବୁ ତ? ଦୁଇ ପ୍ରହର ହୋଇଛି ଖରା, ବହୁଛି ଝାଞ୍ଜିବା, ବହୁଛି ଝାଞ୍ଜିବା, ଗଙ୍ଗା ନଦୀର ଧୀର ପାଣିରେ ଛୁଟଇ ମୋର ନା, ଗଙ୍ଗା ନଦୀର ଧୀର ପାଣିରେ ଛୁଟଇ ମୋର ନା। ଏ ଗଙ୍ଗା ମୋର ଅତି ଆପଣା, କରଇ ମୁଁ ବେଉସା, କରଇ ମୁଁ ବେଉସା, ଗଙ୍ଗା ନଦୀ ମୋ ସୁଖ ସରଧା, ଗଙ୍ଗା ମାତା ମୋ ମା, ଗଙ୍ଗା ନଦୀ ମୋ ସୁଖ ସରଧା, ଗଙ୍ଗା ମାତା ମୋ ମା। ପୂର୍ବରୁ ଯାହା ଶୁଣି ନଥିଲି, ଆଜ ହୋଇଲା ତାହା, ଆଜ ହୋଇଲା ତାହା, ପାଦ ଲାଗିଣ ନାରୀ ହୋଇଲା ପାଷାଣ ମୁଁ ଛାନିଆ, ପାଦ ଲାଗିଣ ନାରୀ ହୋଇଲା ପାଷାଣ ମୁଁ ଛାନିଆ। ଏ ଗଙ୍ଗା ମାତା ମୁଁ ତୋର ସୁତା, ଠକି ନ ଦେବୁ ମା, ଠକି ନ ଦେବୁ ମା, ଲୋକ ପାରିରେ ମୋ ଘର ଚଳେ ସାହା ମୋ ମା ସାହା, ଲୋକ ପାରିରେ ମୋ ଘର ଚଳେ ସାହା ମୋ ମା ସାହା। ଆରେ ହେ ରାମ ଭାଇ, ଆରେ ଦେଖିଲୁଣି, ଦେଖିଲୁଣି, ଏ ପାଶକୁ କିଏ ତିନି ଜଣ ଆସୁଥିବାର ଜଣା ପଡୁନି? ଆରେ ହେ, ସେଇରେ ସେଇ ଯାହାର ପାଦ ଲାଗି ପାଷାଣଟା ନାରୀ ହୋଇଗଲା। ଆରେ ସେ ଆମ ପାଶକୁ ଆସୁଛନ୍ତି। ସେମାନେ ଆସିବା ପୂର୍ବରୁ ଆମେ ନଦୀ ମଝିକିନା ବନେଇ ପଳେଇବା। ପଳେଇବା ତ? ମାରେ କାତ ମାରେ, ଶୀଘ୍ର ପଳେଇବା, ମାରେ ମାରେ।